ବେପରୁଆ ଗାଡ଼ି ଚାଳନା ହେଲା କାଳ। ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଓସ୍ତପୁର ଗ୍ରାମରେ ବେପରୁଆ ଗାଡ଼ି ଚାଳନା ହେତୁ ଦୋକାନ ଭିତରକୁ ଦ୍ରୁତ ଗତିରେ କାର୍ ମାଡ଼ିଯିବା ଫଳରେ ଘଟଣାସ୍ଥଳରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହେବା ସହ ଅନ୍ୟ 3 ଜଣ ବ୍ୟକ୍ତି ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଉମର ପଞ୍ଚାୟତ ଓସ୍ତପୁର ଗ୍ରାମର ପରମାନନ୍ଦ ସାହୁ ସବୁଦିନ ଭଳି ସେଦିନ ମଧ୍ୟ ଚା ପିଇବା ପାଇଁ ଚା ଦୋକାନକୁ ଯାଇଥିଲେ। କିନ୍ତୁ ସେଦିନ ଥିଲା ଅଲଗା। ରାମକୃଷ୍ଣପୁର ଗ୍ରାମର ନାରାୟଣ ବାରିକଙ୍କ ପୁଅ ମହେନ୍ଦ୍ର ବାରିକ ଗାଁ ମଝିରେ ଦ୍ରୁତ ଗତିରେ ବେପରୁଆ ଗାଡ଼ି ଚାଳନା କରି ଓସ୍ତପୁର ବଜାରରେ ଥିବା ଚା ଜଳଖିଆ ଦୋକାନ ଉପରକୁ ଚଢ଼ାଇ ଦେଇଥିଲେ। ଫଳରେ ସେଠାରେ ଉପସ୍ଥିତ ଥିବା 4 ଜଣଙ୍କ ମଧ୍ୟରୁ ପରମାନନ୍ଦ ସାହୁଙ୍କର ମୃତ୍ୟୁ ହୋଇଥିଲା।
ହଠାତ୍ ଆଣିକି ଯେଉଁଠି ବାପା ଆମର ଚା ପିଉଥିଲେ, ବସିକି ପେପର ପଢ଼ୁଥିଲେ, ଏବଂ ସେହି ସମୟରେ ବାପାଙ୍କ ଉପରେ ମଡ଼େଇ ଦେଇଥିଲା। ଏବଂ ତାଙ୍କ ବନେଟ୍ ତଳୁ କିଛି ସ୍ଥାନୀୟ ଲୋକ ସେଠିକାର ଯେଉଁମାନେ ଥିଲେ ଉପସ୍ଥିତ, ସେ ଗାଡ଼ି ତଳୁ ତାଙ୍କୁ ବାହାର କଲେ ଏବଂ ଆମେ ସେ ଘଟଣାସ୍ଥଳରେ ମେଡ଼ିକାଲ ନେଇଯାଉଥିବା ସମୟରେ ତାଙ୍କର ବାଟରେ ମୃତ୍ୟୁ ହୋଇଥିଲା। ସେଥିପ୍ରତି ଆମେ ପୋଲିସକୁ ଅନୁରୋଧ କରୁଛୁ ଯେ ଆ ପକ୍ଷରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଆମକୁ ଯେମିତି, ଆମ ପରିବାରକୁ ଯେମିତି ନ୍ୟାୟ ମିଳୁ, ସେଇଟା ଆମେ ଚାହୁଁଛୁ।
ଓ ଗୁରୁତର ଆହତ ହୋଇଥିବା ଅନ୍ୟ 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଘଟଣାସ୍ଥଳରେ ଭଦ୍ରେଶ୍ୱର ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏଥିସହିତ ଦୋଷୀ ଡ୍ରାଇଭର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିବାର ସହିତ ଅଞ୍ଚଳବାସୀ ଦାବି କରିଛନ୍ତି।
ସେ ବସିଥିଲେ ଏକରେ ଚା, ମାନେ ଏବେ ବାଁ ପଟରେ ବସିଥିଲେ, ଚା ପିଉଥିଲେ। ଚା ପିଇ ସାରିକି ବସିଥିଲେ, ମୁଁ ଏପଟେ କାମ କରୁଥିଲି। ନଈ ସଡ଼ନ ଗାଡ଼ି ସେଠୁ ଆସିଲା, ସେ ମାଡ଼ ହେଇକି ମୋ ଦୋକାନ ଭିତରକୁ ପଶିଗଲା, ଏ ଖୁଣ୍ଟ ଭାଙ୍ଗିଦେଲା। ତାପରେ ମୁଁ ଏ କରକୁ ଜାକି ଗଲି। ଏକଲା ପରେ ବୁଢ଼ା ପୁରା ଡାଇରେକ୍ଟ ବୁଢ଼ା ତଳେ ବନଟ, ମାନେ ଗାଡ଼ି ଚକା ତଳେ ମଝିରେ ପୁରା। ଜଣେ ଅଜା ଥିଲେ ଗୋଟେ ଏପଟେ ବାଡ଼େଇ ତ ମୁଁ ଦେଖି, ମୋ ଦୋକାନ ଯିଏ ବସିଥିଲେ ମୁଁ ଦେଖିଛି, ତାଙ୍କୁ ଦେଖିନି ଆଉ।
ଦୋଷୀଙ୍କ ଉପରେ ତ ଦଣ୍ଡ ନିହାତି ଦରକାର। ତେଣିକି ସେମାନେ ଦୋଷୀ ଦଣ୍ଡ ସେମାନେ ଦେବେ, ଯିଏ ମରିଛି, ଯିଏ କରିଛନ୍ତି ସିଏ ଦେବେ। ଆମ ଠେକି ଜାଗା କିଛି ଆମେ କ'ଣ କହିପାରିବା?
କାଳେ ଆଉ ଅଧିକ ଲୋକ ଥାନ୍ତେ, ଆହୁରି ଅଧିକ ଲୋକଙ୍କର ଯାଆନ୍ତେ। ଏ ବହୁତ ନିନ୍ଦନୀୟ କଥା। ଏମିତି ଚଳିବାଟା ଆଜ୍ଞା ଠିକ୍ ନୁହେଁ। ବହୁତ ଆଜ୍ଞା ନିନ୍ଦନୀୟ, ବହୁତ ଆଜ୍ଞା ଖରାପ। ନିଶ୍ଚିତ ଆଜ୍ଞା ଭଳି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର।
ମାଙ୍ଗର ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।